ବିଜେପି ପ୍ରଥମ ପର୍ଯ୍ୟାୟରେ 112ଟି ଆସନ ପାଇଁ ତାର ବିଧାୟକ ପ୍ରାର୍ଥୀ ଘୋଷଣା କରିଛି। ଆଉ ଏ ଘୋଷଣା ହେବା ପରେ ବିଭିନ୍ନ ଜାଗାରୁ ଆଶାୟୀମାନେ ଯେଉଁମାନେ ଟିକେଟ୍ ପାଇନାହାନ୍ତି ତାଙ୍କ ସମର୍ଥକଙ୍କର ଭିଡ଼ ଜମୁଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ତ ଏହି ନାରାରେ ଯଦି ଆମେ କହିବା, କଟକ ଚୌଦ୍ୱାରରୁ ଟିକେଟ୍ ମିଳିଛି ନୟନ କିଶୋର ମହାନ୍ତିଙ୍କୁ ଏବଂ ତାଙ୍କୁ ବିରୋଧ କରି କିଛି ମା ମାନେ ଆସିଛନ୍ତି। ତାଙ୍କୁ ଟିକେଟ୍ କାହିଁକି ମିଳିଛି, ତାଙ୍କୁ ଟିକେଟ୍ ମିଳିଲେ ସେ ଜିତି ପାରିବେନି ବୋଲି ଏଭଳି କିଛି ଅଭିଯୋଗ ଆଣିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣ କୋଉଠୁ ଆସିଛନ୍ତି, କୋଉଠୁ?
ଆମେ କଟକ ବଣିଆ ସାହି ମଙ୍ଗଳାବାଗରୁ ଆସିଛୁ।
କ'ଣ ଆପଣଙ୍କ ଦାବି କ'ଣ ଅଛି?
ମାଛୁଆ ବଜାରରୁ ଆସିଛୁ। ଆମର ଦାବି ଅଛି ନମିତା ମଞ୍ଜରୀ କି ଟିକେଟ ମିଳୁ। ଯିଏ ନ କର୍ମ କରିବ, ଯିଏ ନ ମାନେ କାର୍ଯ୍ୟରେ କରିବ, ତାକୁ ହିଁ କେମିତି ଟିକେଟ ଦିଆ ହେଇଗଲା? ଯିଏ କର୍ମ କରୁଛି ତାକୁ ହିଁ କାହିଁ ଟିକେଟ ଦିଆ ହଉନି? ଆମେ ଚାହୁଁଛୁ ଆକୁ ନମିତା ମଞ୍ଜରୀ ସାହୁକୁ ଟିକେଟ ଦିଆଯାଉ।
ଦଳ ଯୋଉ ଡିସିସନ ନେଇଛି, ଆପଣ ତାଙ୍କୁ କାହିଁକି ସମର୍ଥନ ଜଣାଉନାହାନ୍ତି?
ଆମେ ତାକୁ ଦିନେ ପାଇଁ ଦେଖିନୁ, ଆମେ କେମିତି ଭୋଟ ଦବୁ?
କିଏ? ଆମେ ତ ତାକୁ ଚିହ୍ନିନୁ, ଆମେ ତ ତାକୁ ଜାଣିନୁ।
ଆମେ ଚିହ୍ନିନୁ, ଆମେ ଦିନେ ପାଇଁ ତାକୁ ଦେଖିଛୁ କି?
ସେ ତ କେବେ ଆମ ଦୁଆରକୁ ବି ଆସିନାହାନ୍ତି, କେବେ ତ ଆମ ଘର ଦୁଆରକୁ କେବେ ତ ଆସିନାହାନ୍ତି।
ଆମେ କେମିତି ଦବୁ ଭୋଟ ତାକୁ?
ତ ଆମେ ଦେଖିଲୁ ନମିତା ମଣ୍ଡଳୀ ଆମ ପାଖରେ ଯିଏ ସୁଖ ଦୁଃଖର ଯିଏ ସାଥୀ ହେଲା, ତ ଆମେ ତାକୁ ଚିହ୍ନିଲ। ଇଏ କିଏ ଯେ ଆଇଛି, ସିଏ କିଏ? ଆମେ ତ ତାକୁ ଚିହ୍ନ, ତାକୁ କ'ଣ ପାଇଁ ଟିକେଟ ମିଳୁଛି?
ଆମେ ଦିନେ ମାତ୍ର ତାଙ୍କୁ ଦେଖିନୁ।
ଆମେ ଦେଖିନ। କରୋନା ଟାଇମରେ ସେ ଆସିଥିଲା କି?
ସିଏ ଆମକୁ ସାହାଯ୍ୟ ପତ୍ର ସବୁ କରୁଛନ୍ତି।
ସଟଡାଉନ ଲକଡାଉନ ଆସିଥିଲା କି? ଆସିନଥିଲା। ଯିଏ ଦେଖିଛି ତ ଆମେ ତାରି ବିଚାର ଆମେ କହିବୁ ନା ନାଇଁ କୁହ?
ନମିତା ମଞ୍ଜରୀ ଯଦି ଟିକେଟ ନ ଦିଆହବ, ଆମେ ସମ୍ପୂର୍ଣ୍ଣ ନାରୀ ବିଜେପି ଭୋଟ ବର୍ଜନ କରିବୁ, ଇଲେକ୍ସନ ଦବୁନି।
ତାକୁ ଟିକେଟ ଦେଇକିନି ଆପଣ ହଁ।
ଆମେ ଏଇଟା ଶପଥ କରିକିନା ଆସିଛୁ।
ତ ଦଳ ଜଣକୁ ପ୍ରାର୍ଥୀ ଦେଇଛି ସେଠି, ତ ଦଳର ଯେଉଁମାନେ ହାଇକମାଣ୍ଡ ଅଛନ୍ତି ସେ ଜଣକୁ ସେଠି ପ୍ରାର୍ଥୀ କରିଛନ୍ତି, ତାଙ୍କ ଏଗେନଷ୍ଟ ଯାଇକି ଆପଣ ଯୋଉ ହୋହାଲ୍ଲା କରୁଛନ୍ତି, ଯୋଉ ନମିତା ମଞ୍ଜରୀକୁ ଟିକେଟ ଦେବା ପାଇଁ କହୁଛନ୍ତି, ତ ଦଳର ଗୋଟେ ଯୋଉ ଡିସିସନକୁ ଆପଣ ଚ୍ୟାଲେଞ୍ଜ କରୁଛନ୍ତି, କଣ ପାଇଁ ଗୋଟେ ଦଳର ଏଟା?
କାହିଁକି ଏମିତି କଲେ? ତାଙ୍କର କାର୍ଯ୍ୟକଳାପ ସେ ଭଲ କରିଛନ୍ତି, ସେଥିପାଇଁ କି ଆମେ ଚ୍ୟାଲେଞ୍ଜ କରୁଛୁ।
ଆରେ ସିଏ କ'ଣ କରୁଛନ୍ତି?
ତାଙ୍କର ଚ୍ୟାଲେଞ୍ଜରେ ଯୋଉଟା କରୁଛୁ କରିବା ପାଇଁ ଆମେ ଚାହୁଁଛୁ, ସିଏ ସେମିତି କାମ କରୁଛନ୍ତି ସମସ୍ତଙ୍କ ପାଇଁ କି, ସେଥିପାଇଁ କି ଆମେ କହୁଛୁ।
ସରକାର ତ ନାରୀ ସଶକ୍ତିକରଣ
ଦଳ କୋଉ କଥାକୁ ଦେଖିକି ଦେଇଛନ୍ତି? ଗୋଟେ ଲୋକ ରାଜନୀତି କଲେ କ'ଣ ପାଇଁ ଛିଡ଼ା ହୁଅନ୍ତି?
ସମସ୍ତଙ୍କ କାମ ଧନ୍ଦା ପାଇଁ ନା।
ଲୋକମାନଙ୍କର ସେବା କରିବା ପାଇଁ। ସିଏ ଯଦି ଦିନେ ସେବା କରନ୍ତି ନାହିଁ, ତାଙ୍କୁ କ'ଣ ପାଇଁ ଦିଆହେଇଛି? ଯିଏ 15 ବର୍ଷ ହେଲା ଆମ ସାଥିରେ ଅଛନ୍ତି, ସୁଖ ଦୁଃଖରେ, କୋରୋନା ଟାଇମରେ, ରୋଗ ବୈରାଗ, ମଲା ଜନ୍ମ, ସବୁ କଥାରେ ସିଏ ଆଗରେ ଆସି ଠିଆ ହୁଅନ୍ତି। ତାକୁ ଆମେ ଦେବୁ। ସିଏ ଆମ କଥା ବୁଝନ୍ତି, ଆମେ ତାଙ୍କ କଥା ବୁଝିବା ପାଇଁ ଆମେ ଅଭିଯୋଗ କରୁଛୁ ଯେ ନମିତା ମଞ୍ଜରୀକି ଟିକଟ ଦିଅନ୍ତୁ।
ଯଦି ନମିତା ମଞ୍ଜରୀଙ୍କୁ ଦଳ ଟିକେଟ ନ ଦିଏ ବା ଡିସିସନ ଆପଣମାନେ କଣ କରିବେ?
ଆମେ ଏଇଠି ଅନଶନ କଲା ପରେ ବସିବୁ ଯେତେ ପର୍ଯ୍ୟନ୍ତ ଆମ ଟିକଟ ନ ମିଳିଛି। ଆମେ ନାରୀ, ଆମକୁ ମୋଦି ସରକାର କହିଛନ୍ତି 33% ନାରୀ ସଂରକ୍ଷଣ ଦେଇଛନ୍ତି। ଯଦି ଆମ ନାରୀ ହିସାବରେ ଆମର ଗୋଟେ ଭାଉଜ ଆମର ନାରୀ ହେଇକି ସିଏ ଯଦି ଗୋଟେ ଟିକଟ ପାଇବେନି, ଆମେ ସୁରକ୍ଷିତ କେମିତି ହବୁ? ଆମ ପାଇଁ ବି ତ ଗୋଟେ ସୁରକ୍ଷିତ ଦରକାର। ତେଣୁକରି ଆମେ ସମସ୍ତେ ଚାହୁଁଛୁ ଆମେ ନମିତା ମଞ୍ଜରୀ ବିଧାନସଭାରେ ଗୋଟେ ଟିକଟ ପାଇବା ପାଇଁ।
ଯେଉଁ କଥା ଶୁଣୁଥିଲେ, ବର୍ତ୍ତମାନ ପାଇଁ ଟିକେଟ ଯେତେବେଳେ ଘୋଷଣା ହୋଇଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ବିରୋଧାଭାସ ଆସୁଛି। ପ୍ରଥମେ ଧର୍ମଶାଳା କଥା କହିପାରିବା, ଆଜି ମହାକାଳପଡ଼ା କଥା କହିପାରିବା, ଏବେ କଟକ ଚୌଦ୍ୱାର କଥା ମଧ୍ୟ ଆମେ କହିପାରିବା, ଯେଉଁ ଜାଗାରେ ପ୍ରାର୍ଥୀଙ୍କୁ ବିରୋଧ କରି ତାଙ୍କର ଅନ୍ୟ ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ ଦେବା ପାଇଁ ସେମାନେ ସମର୍ଥକମାନେ ଆସି ହଙ୍ଗାମା କରୁଛନ୍ତି ଏବଂ ଦଳ ଯେଉଁ ଡିସିସନ ନେଇଛି ତାର ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି ବୋଲି ସେମାନେ ସିଧାସଳଖ କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବୀନ୍ଦ୍ର ଖିଲାଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।